ପିଲାଠାରୁ ବଡ଼ ଯାଏଁ ଗୁପଚୁପ୍ ସମସ୍ତଙ୍କର ପସନ୍ଦ। ସନ୍ଧ୍ୟାବେଳେ ଗୋଟେ ପ୍ଲେଟ୍ ଗୁପଚୁପ୍ ମିଳିଗଲେ ଆଉ ବା କ'ଣ ଦରକାର? ହେଲେ ଆଜିକାଲିକା ସିଚୁଏସନ୍ ଦେଖି ବାହାରୁ ଗୁପଚୁପ୍ କିଣି ଖାଇବା ପାଇଁ ଜମାରୁ ଭଲ ଲାଗୁନି। ଏଇ ଗୁପଚୁପକୁ ଯଦି ଆମେ ଘରେ ନିଜେ ବନେଇକି ଖାଉଛେ, ତାହେଲେ ଏଇଟା ହେଲ୍ଦି ବି ରହିବ ଆଉ ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସହଜରେ, ବହୁତ କମ୍ ସମୟରେ କେମିତି ଗୁପଚୁପ୍ ବନେଇ ପାରିବା, ତାର ରେସିପି ନେଇକି ଆସିଛି। ଏଇଭଳି ଭାବେ ଯଦି ଆପଣ ଗୁପଚୁପ୍ ବନେଇବେ ନା, ତାହେଲେ ଗୋଟେ ବି ଗୁପଚୁପ୍ ନଷ୍ଟ ହେବନି। ସବୁ ଜିନିଷର ମେଜରମେଣ୍ଟ ଠିକ୍ ଭାବେ ରଖିଲେ ପୁରା ପରଫେକ୍ଟ ଆଉ ମାର୍କେଟ ଭଳି ଗୁପଚୁପ୍ ଆପଣ ନିଜେ ଘରେ ବନେଇ ପାରିବେ। ତ ଦେଖିକି ଆପଣ ଜାଣିପାରୁଥିବେ ଗୁପଚୁପ୍ କେତେ କ୍ରିସ୍ପି ହେଇଛି। ତା ସହିତ ମୁଁ ଆଜି ଆପଣଙ୍କୁ ଆଳୁ ମସଲା ଆଉ ଖଟା ପାଣିର ରେସିପି ମଧ୍ୟ ଦେଖେଇବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପରଫେକ୍ଟ ଗୁପଚୁପ୍ ବନେଇବା ପାଇଁ ଏଠି ମୁଁ ତିନୋଟି ସାମଗ୍ରୀ ନେଇଛି: ସୁଜି, ମଇଦା ଆଉ ଗରମ ପାଣି। ତ ଏଠି ଦେଖନ୍ତୁ, ମୁଁ ପାଖାପାଖି ନେଇଯାଇଛି ଗୋଟେ କପ୍ର ସୁଜି। ଦେଖନ୍ତୁ, ଏଇ କପ୍ଟି ହେଉଛି ଆମର ଅଧା କପ୍ର। ଏଇଥିରେ ମୁଁ ମେଜର କରି 2 କପ୍ ନେଇଯାଇଛି। ଦେଖନ୍ତୁ, ତ ତା ସହିତ ମୁଁ ଦେଇଦେଇଛି 3 ବଡ଼ ଚାମଚ ମଇଦା। ମଇଦା ଜାଗାରେ ଆପଣ ଅଟାକୁ ମଧ୍ୟ ବ୍ୟବହାର କରିପାରିବେ, ବଟ୍ ମଇଦାରେ କଲେ ଟିକେ ଆହୁରି କ୍ରିସ୍ପି ହୁଏ। ତ ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ସେଥିରେ ମୁଁ ଦେଇଦେଲି ଅଧା କପ୍ର ପାଖାପାଖି ପାଣି। ପାଣି ପୁରା ଫୁଟୁଥିବ, ଗରମ ପାଣିରେ ହିଁ ଆମେ ଏଇଟା ଡୋ ବନେଇବା। ଦେଖନ୍ତୁ, ପାଖାପାଖି ଅଧା କପ୍ ପାଣି ଏଥିରେ ଲାଗିବ। ପାଣି ବହୁତ ଗରମ ଥାଏ, ଏଥିପାଇଁ ମୁଁ ଏଠି ସ୍ପୁନ୍ର ବ୍ୟବହାର କରିଛି। ଟିକେ ସବୁକୁ ଗୋଳେଇ ସାରିଲା ପରେ ଏବେ ହାତରେ ଆମେ ତାକୁ ଧୀରେ ଧୀରେ ଚକଟି ନେବା। ଏଠି ଧ୍ୟାନ ରଖିବେ, ନର୍ମାଲ ଆମେ ଘରେ ଯେଉଁ ଅଟା ବନାଉଛେ ରୁଟି ପାଇଁ, ତାର ଡୋ ଠାରୁ ଟିକେ ମୋଟା ରହିବ ବା ଟିକେ ଟାଣ ରହିବ। ଦେଖନ୍ତୁ, ସୁଜିର ମେଜରମେଣ୍ଟ ଆଉ ମଇଦାର ମେଜରମେଣ୍ଟ ଠିକ୍ ରଖିଲେ ଆମର ଗୁପଚୁପ୍ ପୁରା ପରଫେକ୍ଟ ହେବ। ଏଠି ଦେଖିପାରୁଥିବେ, ଗୋଟେ କପ୍ ସୁଜି ପାଇଁ ପାଖାପାଖି ଅଧା କପ୍ ପାଣି ଏଠି ମୁଁ ବ୍ୟବହାର କଲି। ଡୋର କନସିଷ୍ଟେନ୍ସି ବି ଆପଣ ଦେଖିକି ଜାଣିପାରୁଥିବେ। ଏବେ ତା ଉପରେ ଗୋଟେ କପଡ଼ା ରଖି ଆମେ ତାକୁ କଭର କରି ପାଖାପାଖି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ରେଷ୍ଟ ହେଇସାରିଲା ପରେ ଏଠି ମୁଁ ଆପଣଙ୍କୁ ଡୋକୁ ଦେଖାଉଛି। ତାକୁ ଆଉ ଟିକେ ସମୟ ଆମେ ହାତରେ ଚକଟି ନେବା। ଏଠି ଧ୍ୟାନ ଦେବେ, ଯଦି ଗୁପଚୁପ୍ର ଡୋଟା ବେଶୀ ପତଳା ହେଇଯାଇଥିବ ବା ବେଶୀ ପାଣିଆ ହେଇଯାଇଥିବ, ତାହେଲେ ପରଫେକ୍ଟ ଭାବେ ଆମର ଗୁପଚୁପ୍ ବନିବନି। ତ ଟିକେ ସମୟ ହାତରେ ଏଇଭଳି ଚକଟିଲା ପରେ ମୁଁ ତାକୁ ଛୋଟ ଛୋଟ ଗୁଳା କରି ନେଉଛି। ଆପଣ ଯଦି ଟିକେ ବଡ଼ ଗୁପଚୁପ୍ ବନେଇବେ, ତାହେଲେ ତାର ଗୁଳା ମଧ୍ୟ ଟିକେ ଅଧିକ ନେବେ। ତ ନର୍ମାଲ ସାଇଜ୍ ପାଇଁ ମୁଁ ଏଇଭଳି ଭାବେ ବନେଇଛି। ପାଖାପାଖି ଗୋଟେ କପ୍ ସୁଜିରୁ 30ରୁ 35ଟି ଗୁପଚୁପ୍ ବନିପାରିବ। ଏଠି ମୁଁ ଗୁପଚୁପ୍ର ସାଇଜ୍ ଟିକେ ବଡ଼ ରଖିଥିଲି। ଆପଣ ଛୋଟ କଲେ 40ରୁ 45ଟି ଗୁପଚୁପ୍ ମଧ୍ୟ ବନିପାରିବ। ଦେଖନ୍ତୁ, ସବୁଗୁଡ଼ିକୁ ଭଲ ଭାବରେ ଏଇଭଳି ଭାବେ ମୁଁ ଗୋଳା କରି ନେଇଛି। ଏବେ ତାକୁ ଟିକେ ସମୟ କଭର କରିଦେବା। ସେଇ ଭିତରେ ଆମେ ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ଗୁପଚୁପ୍ ବେଲିକି ଦେଖାଉଛି। ଛୋଟ ଛୋଟ ଗୁଳା ନେଇଥିବା ଆଉ ଆମେ କୌଣସି ପ୍ରକାର ତେଲ କିମ୍ବା ଅଟା ଏଠି ବ୍ୟବହାର କରିବାନି। ସେମିତି ଶୁଖିଲା ହିଁ ଆମେ ୟାକୁ ବେଲିବା। କେତିକି ପତଳା ହେଲେ ଗୁପଚୁପ୍ ପରଫେକ୍ଟ ବନିବ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଏଇଭଳି ଭାବେ ଗୋଟେ କପଡ଼ା ରଖିଦେଇଛି, ତା ଉପରେ ମୁଁ ଗୁପଚୁପକୁ ବେଲିକି ରଖୁଛି। ଦେଖନ୍ତୁ, ମୁଁ ଏଠି ଟିକେ ଲମ୍ବା ସାଇଜ୍ କରିଛି। ଆପଣ ଚାହିଁଲେ ଗୋଲ ଗୁପଚୁପ୍ ମଧ୍ୟ ବନେଇ ପାରିବେ। ପାଖାପାଖି 10ରୁ 15 ମିନିଟ୍ ଭିତରେ ମୁଁ ସବୁ ଗୁପଚୁପକୁ ବେଲି ନେଇଛି। ଏଠି ଆପଣ ଦେଖିପାରୁଥିବେ ତାର କନସିଷ୍ଟେନ୍ସି କେତିକି ପତଳା ହେଇଛି। ଏଠି ଧ୍ୟାନ ଦେବେ, ଯେଉଁ ଗୁପଚୁପକୁ ଆମେ ପ୍ରଥମେ ବେଲିଥିଲେ, ସେଇ ଗୁପଚୁପକୁ ହିଁ ଆମେ ପ୍ରଥମେ ଛାଣିବା। ଗୁପଚୁପକୁ ବେଲିବା ଭିତରେ ମୁଁ ତେଲ ଗରମ କରିନେଇଥିଲି। ତେଲ ଏଠି ବେଶୀ ଗରମ ନ ହେବା ଦରକାର। ପୁରା ଧୂଆଁଧାର ହେଲେ ଆମର ଗୁପଚୁପଟି ବାହାରୁ ପୋଡ଼ିଯିବ, ହେଲେ ଭିତରୁ କ୍ରିସ୍ପି ହେବନି ଆଉ ସାଙ୍ଗେ ସାଙ୍ଗେ ପୁରୀର ସେପ୍ ନେଇଯିବ। ତ ସେଥିପାଇଁ ଏଠି ଧ୍ୟାନ ରଖିବେ, ତେଲ ବେଶୀ ଗରମ ନ ହେବା ଦରକାର। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଗୋଟିଏ ଗୋଟିଏ କରି ସବୁ ଗୁପଚୁପକୁ ଛାଣିବା। ଏଠି ଦେଖନ୍ତୁ, ମୁଁ ଫାଷ୍ଟ ତିନୋଟି ଗୁପଚୁପ ଦେଇଥିଲି। ଯେଉଁ ପଟଟାକୁ ଆମେ କପଡ଼ା ଉପରେ ରଖିଥିଲେ ବା ଯେଉଁଟା ଟିକେ ଓଦା ଥିବ, ସେଇ ପଟଟାକୁ ହିଁ ଆମେ ତେଲରେ ଦେବା। ଶୁଖିଲା ପଟଟା ଉପରେ ରହିବ। ଏଇଭଳି ଭାବେ ଗୁପଚୁପ ଆପଣ ବନେଇଲେ ନା, ପୁରା ପରଫେକ୍ଟ ଗୁପଚୁପ ବନିବ। ଦେଖନ୍ତୁ, ଏଠି ତେଲ ପୁରା ମିଡ଼ିୟମ୍ ଅଛି। ଏବେ ତାକୁ ଆମେ ସେଇ ତେଲରେ ହିଁ କିଛି ସମୟ କୁକ୍ ହେବାକୁ ଦେବା। ଏପଟ ସେପଟ କରି ପାଖାପାଖି ଆମକୁ 4ରୁ 5 ମିନିଟ୍ ସମୟ ଲାଗିବ ଗୁପଚୁପ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ଏଠି ଆମର ଗୁପଚୁପ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଫୁଲା ଫୁଲା ଗୁପଚୁପ ବନାଇବା ପାଇଁ କିଛିଟା ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣଙ୍କ ସହିତ ସେୟାର କରିଲି। ସେଇଭଳିଆ ଯଦି ଧ୍ୟାନ ରଖିବେ, ତାହେଲେ ଆପଣଙ୍କର ମଧ୍ୟ ପରଫେକ୍ଟ ଗୁପଚୁପ ବନିଯିବ। ଦେଖନ୍ତୁ, ସାଉଣ୍ଡରୁ ଆପଣ ଜାଣିପାରୁଥିବେ ଗୁପଚୁପ କେତେ କ୍ରିସ୍ପି ହେଇଛି।
ଏଇଭଳି ଭାବେ ସବୁ ଗୁପଚୁପକୁ ଆମେ ଛାଣି ନେବା। ଏଠି ଧ୍ୟାନ ରଖିବେ, ଗୁପଚୁପ ଛାଣିବା ପାଇଁ ଆମକୁ ଟିକେ ଅଧିକ ସମୟ ଲାଗିବ। ତ ଏବେ ଚାଲନ୍ତୁ ବନେଇବା ଗୁପଚୁପ ପାଇଁ ଖଟା ପାଣି। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ ନେଇଯାଇଛି, ଅଳ୍ପ ନେଇଯାଇଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଦୁଇଟି କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା। ତାକୁ ଭଲ ଭାବେ ଗୋଟେ ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ଏବେ ତାକୁ ମୁଁ ଭଲ ଭାବରେ ଛଣାରେ ଏଇଭଳି ଛାଣି ନେଉଛି, କାରଣ ଗୁପଚୁପରେ ଏଇଭଳି ଜିନିଷ ଗୁଡ଼ା ପାଟିରେ ଲାଗିଲେ ଟିକେ ଭଲ ଲାଗିବନି। ତ ତା'ର ରସ ମୁଁ କେବଳ କାଢ଼ିନେଲି। ଦେଖନ୍ତୁ, ଏବେ ସେଥିରେ ମୁଁ ତେନ୍ତୁଳି ପାଣି ବନେଇକି ରଖିଥିଲି, ତାକୁ ମଧ୍ୟ ଟିକେ ଛାଣିନେଲି। ଗୋଟେ ବୋଲ୍ରେ ସବୁକୁ ଆମେ ଏକାଠି କରିନେବା। ଏବେ ସେଥିରେ ମୁଁ ଆଡ଼୍ କଲି ଗୋଟେ ଚାମଚ କଳା ଲୁଣ, କିଛି ଚାଟ୍ ମସଲା ମୁଁ ଦେଇଦେଲି, କିଛି କଟା ପିଆଜ, ଆଉ ସେଥିରେ କିଛି ଧନିଆ ପତ୍ର, ପୁଦିନା ପତ୍ର କାଟିକି ରଖିଥିଲି, ଦୁଇଟି ଲେମ୍ବୁ। ଏଇଭଳି ଭାବେ ମୁଁ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ସେଥିରେ ଆଉ ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆଣିବା ପାଇଁ ସେଥିରେ ଦେଇଦେଲି ଜଲଜିରା ଆଉ କିଛି ପାଣି। ଏବେ ଖଟା ପାଣି ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ ବୋଲ୍କୁ ମୁଁ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆଳୁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ନେଇଯାଇଛି 7ରୁ 8ଟି ସିଝା ଆଳୁ, ତାକୁ ଭଲ ଭାବରେ ଚକଟି ନେଉଛି। ଆଳୁ ଭଲ ଭାବେ ଚକଟି ସାରିଲା ପରେ ସେଥିରେ ମୁଁ ଦେଇଦେଲି ଅଧା ଛୋଟ ଚାମଚ କଳା ଲୁଣ, ତା ସହିତ କିଛି ସାଧା ଲୁଣ, କିଛି ଚାଟ୍ ମସଲା, ଧନିଆ ପତ୍ର, ପୁଦିନା ପତ୍ର ଛୋଟ ଛୋଟ କଟା, ଆଉ ବହୁତ ସାରା ପିଆଜ ଦେଇଦେଲି ମୁଁ ଏଥିରେ। ଦେଖନ୍ତୁ, ତା ସହିତ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଏ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ଏବେ ସିଝେଇକି ରଖିଥିବା ମଟର ଆଉ ବୁଟ ତାକୁ ମୁଁ ଆଡ଼୍ କରିଦେଲି। ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଯେଉଁ ଖଟା ପାଣି ଆମେ ପ୍ରିପେୟାର କରିଥିଲେ, ସେଥିରୁ ମୁଁ 3ରୁ 4 ଚାମଚ ଦେଇଦେଲି, ଯାହାଦ୍ୱାରା କି ଆଳୁ ମସଲା ବି ଆମର ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତା ସହିତ ମୁଁ ଆଡ଼୍ କରିଦେଲି ଅଧା ଛୋଟ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଆମର ଗୁପଚୁପ୍ର ଫ୍ଲେଭରଟାକୁ ଆହୁରି ବଢ଼େଇଦେବ। ଆଉ ଅଳ୍ପ କିଛି ଏଠି ମୁଁ ଦେଇଦେଲି ଲେମ୍ବୁର ରସ। ସବୁକୁ ଭଲ ଭାବରେ ଚକଟି ନେଲି। ଏବେ ରେଡ଼ି ହେଇଗଲା ଆମର ଗୁପଚୁପ୍ର ଆଳୁ ମସଲା, ଆଉ ଖଟା ପାଣି ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଗୁପଚୁପ୍ ଦେଖିକି ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି, କେତେ ୟମି ଦେଖାଯାଉଛି। ତ ଏଇଭଳି ଭାବେ ଗୁପଚୁପ୍ ଯଦି ଆପଣ ଘରେ ବନେଇକିନା ଖାଇବେ, ତାହେଲେ ମାର୍କେଟରୁ କିଣି ଖାଇବା ପାଇଁ ପୁରା ଭୁଲିଯିବେ। I Hope ମୋର ଏଇ ଭିଡ଼ିଓଟି ନିହାତି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଆସିଯିବ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଏଇଭଳି ଭାବେ ଗୁପଚୁପ୍ ନିଜେ ବନାନ୍ତୁ, ସମସ୍ତେ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବା ପାଇଁ ଜମାରୁ ଭୁଲିବେନି। Thanks for watching. Jay Jagannath.